ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଗଞ୍ଜାମ ଶୀତଳାପଲ୍ଲୀରେ ଅବସ୍ଥାପିତ ସମ୍ ହସ୍ପିଟାଲ ପକ୍ଷରୁ ଅଭିଯାନ ଜାରି ରହିଛି। ଆଜି ଛତ୍ରପୁର ବ୍ଲକ ସାନ ଆର୍ଯ୍ୟାପଲ୍ଲୀଠାରେ ସମ୍ ହସ୍ପିଟାଲର ଡାକ୍ତରୀ ଟିମ୍ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି।
ଗଞ୍ଜାମ ସାନ ଆର୍ଯ୍ୟପଲ୍ଲୀ ଗାଁରେ ମାଗଣା ସ୍ୱାସ୍ଥ୍ୟ ଶିବିର। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟ ସେବା କରିଛନ୍ତି। ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇବା ସହିତ ସେମାନଙ୍କୁ ଦେଇଛନ୍ତି ପରାମର୍ଶ। ଶୀତଳାପଲ୍ଲୀସ୍ଥିତ ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲ ପକ୍ଷରୁ କରାଯାଇଥିବା ମାଗଣା ସ୍ୱାସ୍ଥ୍ୟସେବା ଶିବିରରେ ଶତାଧିକ ରୋଗୀ ବିଭିନ୍ନ ଚିକିତ୍ସା ସୁବିଧା ପାଇଛନ୍ତି। ବିଭିନ୍ନ ପୁରୁଣା ଓ ଜଟିଳ ରୋଗରେ ପୀଡ଼ିତ ଲୋକେ ଡାକ୍ତରଙ୍କଠାରୁ ଚିକିତ୍ସା ନେଇ ପରାମର୍ଶ ପାଇବା ସହିତ ମାଗଣାରେ ଔଷଧ ପାଇଥିଲେ। ସ୍ଥାନୀୟ ଲୋକେ ସମ୍ ହସ୍ପିଟାଲ ଏଭଳି ମାଗଣା ସ୍ୱାସ୍ଥ୍ୟ ଶିବିରର ବେଶ ପ୍ରଶଂସା କରିଛନ୍ତି।
ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତ ସାନ ଆର୍ଯ୍ୟପଲ୍ଲୀ ଗ୍ରାମରେ ଆମର ୟୁପି ସ୍କୁଲ ମାଧ୍ୟମରେ ସମ୍ ହସ୍ପିଟାଲରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଯାଇଛି। ଆରେ ମହିଳା, ପୁରୁଷ, ଛୋଟ ଛୋଟ ପିଲାମାନେ ବହୁତ ଲୋକ ଏଇଠି ଆସିକରି ଚିକିତ୍ସା କଲେନି। ପୂର୍ବରୁ ମଧ୍ୟ ସମ୍ ହସ୍ପିଟାଲ ଦ୍ୱାରା ଏଇ ହେଲ୍ଥ କ୍ୟାମ୍ପ ଆୟୋଜନ ହେଇଥିଲା।
ଆମର ଆର୍ଯ୍ୟପଲ୍ଲୀ ପଞ୍ଚାୟତର ସେକେଣ୍ଡ କ୍ୟାମ୍ପ କରିଛୁ ଆଜି। ଆମେ ଏବେ କ୍ୟାମ୍ପ ତ ଆମର ରେଗୁଲାରଲି ହୁଏ। ଆମର ହସ୍ପିଟାଲ ତ ବହୁତ ଫେସିଲିଟି, ଏବେ ଅଲମୋଷ୍ଟ ସବୁ ଫେସିଲିଟି ମାନେ ଉପଲବ୍ଧ ହେଇଗଲାଣି। ସର୍ଜିକାଲ ଫେସିଲିଟି ହଉ, ଆମର ସବୁ ପ୍ରକାର surgery, even advanced neuro surgery ହେଉଛି, କାର୍ଡ଼ିଓଥୋରାସିକ୍ ସର୍ଜରୀ ବି ଷ୍ଟାର୍ଟ ହେବ, କାଥଲାବ୍ ବି ଆମର ହେବାକୁ ଯାଉଛି।
ସମ୍ ହସ୍ପିଟାଲ ପକ୍ଷରୁ ଗତ ସପ୍ତାହରେ ଆର୍ଯ୍ୟପଲ୍ଲୀ ପଞ୍ଚାୟତରେ ଏଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 7ଟି ବିଭାଗର ଡାକ୍ତରୀ ଟିମ୍ ପହଞ୍ଚି ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଆଗାମୀ ଦିନରେ ମଧ୍ୟ ସମ୍ ହସ୍ପିଟାଲ ପକ୍ଷରୁ ଏହି ପଞ୍ଚାୟତର ଅନ୍ୟ ଗାଁରେ ମାଗଣା ସ୍ୱାସ୍ଥ୍ୟ ଶିବିର ସହ ସଚେତନ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି କୁହାଯାଇଛି।
ମାନେ ଆମର ଯେଉଁ ବ୍ରହ୍ମପୁରର ନରେନ୍ଦ୍ରପୁର ବା ଶୀତଳାପଲ୍ଲୀ ସ୍ଥିତ ଯେଉଁ ସମ୍ ହସ୍ପିଟାଲ ଯେତିକି ଯେଉଁ ସୁବିଧା ଉପଲବ୍ଧ ଅଛି, ତା ବିଷୟରେ ମଧ୍ୟ ଜାଣିବାକୁ ପାଇଲେ। ଯେମିତିକି ଆମର ସମ୍ ହସ୍ପିଟାଲରେ ଅତ୍ୟାଧୁନିକ OPD ସେବା, IPD ସେବା ଏବଂ ICU ସେବା ଉପଲବ୍ଧ ଅଛି। ରୋଗୀମାନେ ତା ବିଷୟରେ ମଧ୍ୟ ଜାଣିବାକୁ ପାଇଲେ।
ସମସ୍ତ ପ୍ରକାର ବିଭାଗର ଡକ୍ଟରମାନେ ଅଛନ୍ତି, ଆସିଛନ୍ତି। ଦୀର୍ଘ ଏକ ବର୍ଷ ହେଲାଣି ହସ୍ପିଟାଲଟି ଏବେ କାର୍ଯ୍ୟରତ ଅଛି ବ୍ରହ୍ମପୁରରେ। ଧୀରେ ଧୀରେ ଆମେ ଷ୍ଟ୍ରେନ୍ଥ ବାଇ ଷ୍ଟ୍ରେନ୍ଥ ବଢ଼ି ଚାଲିଛୁ। The best kind of dialysis facility, emergency, 24/7 emergency, best ICU facilities are available. ମାନେ ଆ ସହିତ ମୁଁ ବ୍ରହ୍ମପୁର ଆଉ ପାଖାପାଖି ଲୋକଙ୍କୁ କହିବାକୁ ଚାହୁଁଛି କି ଆ ପାଇଁ ଆଉ ସେମାନେ ବାହାରକୁ ବିଶାଖାପଟ୍ଟନମ କିମ୍ବା ଭୁବନେଶ୍ୱର ଯିବା ଦରକାର ନାହିଁ।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ସମ୍ ହସ୍ପିଟାଲ ପଦକ୍ଷେପକୁ ସମସ୍ତେ ବେଶ ପ୍ରଶଂସା କରିଛନ୍ତି। ଛତ୍ରପୁର ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।